ଏଠି ଗୋଟେ ଘର ତିଆରି ହଉଛି ଏବେ। ମାଛ ଏବେ କାତି ଛଡେଇବ। ଅର୍ପିତାକୁ ଦେଖୁଛି।
ତୋର ଖାଲି ଛୋଟ କଥାଟା କରୁଛି।
ଛୋଟ କଥାଟା କଣ? ମାତ୍ର 200 ଟଙ୍କାରେ ମୋ ମା।
ପୁଣି ଥିବ ମୁଣ୍ଡର ମୋ ମୁଣ୍ଡ ପଜିବ।
ଉକୁଣି ନାହିଁ। କେତେ ଜୋରେ ମେଘ ଉଠେଇଛି। Everyone, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ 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 ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣି ସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ କହିବି କି ଯେଉଁମାନେ ଏବେ ବି ମୋ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ହେଉଛି ବୁଧବାର, ମାନେ ବୁଧବାର ଆଜି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ ନିହାତି ଭାବରେ। ପୁରା ଭିଡ଼ିଓଟିକୁ ଶେଷରେ ଦେଖନ୍ତୁ, କ'ଣ କ'ଣ ମୁଁ କରିବି, କ'ଣ ନାହିଁ, ଆଜିର ସ୍ପେଶିଆଲ୍ କ'ଣ କେମିତି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ପୁରା ଭିଡ଼ିଓକୁ ଶେଷରେ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ଷା ହେଇକି ବର୍ତ୍ତମାନ ରିସେଣ୍ଟ ବର୍ଷା ହେଇକି ସାଙ୍ଗେ ସାଙ୍ଗେ ଗଲା ଆଉ ପୁରା ଦୁଆର ମୁହଁ ପୁରା କାଦୁଅ ପଚାର ପଚାର ହେଇଯାଇଛି। ଜେଜେ ମୋର କ'ଣ କରୁଛି? ଏଠି ଗୋଟେ ଘର ତିଆରି ହେଉଛି ଏବେ। ଏଇଠି ଗୋଟେ ଘର ତିଆରି ହେଉଛି। ତ ବର୍ତ୍ତମାନ ଆସିଲା ମୋ ବୋଉ, ମାଛ ଏବେ କାତି ଛଡ଼େଇବ। ଦେଖନ୍ତୁ କେଡ଼େ ବଡ଼ ବଡ଼ ମାଛ। କ'ଣ କୁଣ୍ଡା କରିଦେଲୁଣି ନା କ'ଣ ଲୋ?
କୁଣ୍ଡା ହଉ ତ କୁଣ୍ଡା।
ଟେକି ପାରୁଛୁ ନା ଲୋ ବୋଉ? ଛେଳି ଗୁଡ଼ା କହୁଛନ୍ତି ଖାଇଦେବେ। ବର୍ତ୍ତମାନ ମୋ ବୋଉ ଏବେ ମାଛ ଛଡ଼ଉଛି। ତା ବହୁତ ସମୟ ଲାଗିବ ନା ବୋଉ?
ମୁଁ ତ କାଟି ପାରିବିନି ସତ।
କାଟି ପାରିବୁ ନା ତୁ?
ନା।
ବଡ଼ ମାଛଟା ଆନେ, କାଟିବା ପାଇଁ ପ୍ରୋବ୍ଲେମ୍।
ମୁଁ ଜମା କାଟି
ବହୁତ ପ୍ରୋବ୍ଲେମ୍ କାଟିବା ପାଇଁ।
ମା।
ଇଏ କ'ଣ କାଟିଗଲ?
ର, କାତି ଗୁଡ଼ା ଛଡ଼େ।
କାତି ଗୁଡ଼ା ଛଡ଼େଇବୁ ନା? ଏଇପଟେ ରଖି ଛଡ଼ଉନୁ, ସେପଟ କାଇଁ ରଖୁଛୁ? ବର୍ତ୍ତମାନ କାତି ଛଡ଼ା ଚାଲିଛି। କାତି ଛଡ଼େଇବା ଭାରି କଷ୍ଟ।
ଟିକେ ଛଡ଼ାନ୍ତି।
ବର୍ତ୍ତମାନ କାତି ଛଡ଼ଉଛି। କାତି ଛଡ଼ା ଛଡ଼ା ଆଜି ଆଜି କାତି ଛଡ଼େଇ ଛଡ଼େଇ ପୁରା ଥକି ଯିବୁ।
ଦା ନା।
ନା, ବେଶୀ ହବ।
ଛଡ଼େନି।
3 କିଲୋ ହବ ନା 3.5 କିଲୋ ଉପରେ ହବ।
ନେ ନେ ନେ, ଛଡ଼େଇ ମୁଁ ଯାଉଛି।
ନା, ନବ।
ନା, ଭିଡ଼କୁ ଯିବିନି।
ଆଉ ବର୍ତ୍ତମାନ ଆମ ତପୁଦାର ଏଠି ବସିକି ଗୁପଚୁପ ଖାଉଛି। ସବୁ ଗୁପଚୁପ, ସବୁ ଖଟା ପାଣି ପିଇଦେଲାଣି। ସବୁ ଆଳୁ ଗୁଡ଼ା ସବୁ ଚକଟା ହେଇଥିଲା, ସବୁ ଆଳୁ ଖାଇଗଲାଣି।
କହୁନୁ, ଏଇ ବା ହଉଛି କଥା।
ଖଟା ପାଣି ସବୁ ଖାଇସାରିଲାଣି।
ସେଇ ଜର ନାଇଁ ଦେଇଛୁ।
ତ ଦେ ନା ଲୋ। ତ ବର୍ତ୍ତମାନ ମାଛ ଫାଛ ସବୁ କେଳା କେଳି ସରିଗଲା, ମାଛ କେଳିବା ସରିଗଲା। ଆଉ ଏବେ ମାଛ ଭଜା ଯିବ। ଯେହେତୁ କି ପୁରା ନଷ୍ଟ ହେଇଛି, ସେଥିପାଇଁ ଆମ ଚୁଲିରେ ଏବେ ଭଜା ଯିବ। ତ ଏବେ ଭଜା ଚାଲିଛି। ଆମ ଡୁଗୁ ଆସିକି ହାଜର। ଏଇ ର ର ର ର, ମା ଦେ। ମା, ବିହନ ଆସିଥିଲା ନା ଲୋ? ପୁଣ୍ଟି।
ମୁଁ ଚୁଲି ପକେଇ ଆଗରୁ ତୁ ଖାନା, ପେଟ କୁଆଡ଼ା କ'ଣ ହବ।
ପେଟ କ'ଣ ହବ?
ଆଉ
ଥାଉ ଲୋ, ଖଣ୍ଡିଆ କରିଦେଲା। ଆଉ ଗୋଟେ ଦେ, और एक दो। ତ ଇଏ ହେଇଗଲା ଫିସ୍ ଫ୍ରାଏ। ଚାଲ ଡୁଗୁ, ବାଏ ବେବି। ସିଏ ପୁରା ଅସ୍ଥିର ଖାଇବା ପାଇଁ। ର ଏଇ ୱାଓ, ମୋ ମା ଏଠୁ ଖଣ୍ଡେ ଛିଡ଼େଇ ଦେଇଛି।
ଭାତ ମତେ ଗରମ ହଉଛି।
ନା, ମୁଁ ଭାଜି ପାରିବିନି, ଭାରି କଷ୍ଟ। ଆଉ ଏତିକି ମାଛ ଏଠି ଅଛି, ଭଜା ଯିବ। ଏ ଆଖି ଅନେଇଛି, ଆଉ ମାଛ ଆଖି ଅନେଇଥିଲୁ।
ଇଏ ଦେଖିଲା ଭଦ୍ର ଲୋକ କୋଉଠି ପଳେଇ ଆସିଲାଣି।
କିଏ ଲୋ? ଇଏ ପଳେଇଲା କି? ଇଏ ପଳେଇ ଆସିଲାଣି।
କଳା ମାଛ ମଧ୍ୟ।
ଏଇ ଚାଲ ଘରୁ ଚାଲ, ଡୁଗୁ ଘରୁ ଚାଲ। ବାଇସା ବାଡ଼ି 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 ବାଡ଼ି, ଚାଲ ଘରକୁ। ସେଇଠି ଥା।
ମାଛ ବାସ୍ନା ଶୁଙ୍ଘି ପଳେଇଲା ଘରୁ ବାହାରିକି। ଆରେ ମାଡ଼ ମାଡ଼, ବହୁତ ମାଡ଼। ସେଇଠି ଥା, ଖାଇବା ଟାଇମ୍ ହେଲେ ତ ତାପରେ ଡାକିବେ। ମୋତେ ଆକ୍ଚୁଆଲି ନା ମାଛ ଖାଇବାକୁ ଯେତିକି ଭଲ ନ ଲାଗେ, ମୋତେ ମାଛ ମଞ୍ଜି ଖାଇବା ପାଇଁ ବହୁତ ସାରା ପସନ୍ଦ ଆଉ ଫ୍ରାଏ ମାଛ ଖାଇବା ପାଇଁ ବହୁତ ସାରା ପସନ୍ଦ। କିନ୍ତୁ ମୋତେ ତରକାରୀ ପକାଇଲେ ମାଛ ଆଦୌ ବି ଭଲ ଲାଗେନି ସେତିକି। ତ ମାଛ ଭଜା ଏବେ ପୁରା ରେଡ଼ି। ଚାଲନ୍ତୁ ଫଟାଫଟ ଟେଷ୍ଟ କରିବା। ଆଉ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ହେଲା। ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି ଆମ ପଟେ, ପୁରା ଅନ୍ଧାର। ଏବେ ପୁରା ସନ୍ଧ୍ୟା ହେଇଗଲାଣି ଆମ ପଟେ। ତ ଚାଲନ୍ତୁ ଏବେ ଟିକେ ଚା ଫା କ'ଣ ବନେଇକି ପିଇବା। ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆକାଶଟା କେତେ ପୁରା ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଲାଗୁଛି ପୁରା। ପୁରା ପାଖରେ ପୁରା ବାଦଲ କହିବୁ ଯେମିତି ପୁରା ପାଖରେ ରହିଯାଇଛି, ସେଇଟା ବହୁତ ବଢ଼ିଆ ଦେଖାଯାଉଛି।
ଆଣିଲୁ।
ପ୍ରଭୁ, ଜଲ୍ଦି ଜଳିଯା ବାପନରେ।
ମୋ ଜେଜେ ଏଠି ଶୋଇଯାଇଛି ଆଉ ଡୁଗୁଡ଼ି। ଆଉ ଏବେ ସନ୍ଧ୍ୟା ଦିଆ ବେଳ ଆମ ଘରେ। ତ ଏବେ ସନ୍ଧ୍ୟା ଦିଆଯିବ ଠାକୁରଙ୍କ ପାଖରେ। ତ ବର୍ତ୍ତମାନ ଏବେ ବହୁତ ଜୋରସେ ବର୍ଷା, ପୁରା ଚେୟାରଟା ପୁରା ଭେଦିଗଲାଣି ବର୍ଷା ହେଇକି ଆଉ ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ମୁଁ ବାସ୍ ଟିକେ ବାହାରେ ବସିଛି। ବାହାରେ ହଠାତ୍ ଏମିତି ଥିଲା, ହଠାତ୍ ସାଙ୍ଗେ ସାଙ୍ଗେ ପୁରା ବର୍ଷା ଜୋରରେ ଆସିଲା ଆଉ ମୁଁ ଟିକେ ବାହାରେ ବସିଛି। ତ ଏବେ ଚାଲନ୍ତୁ, ଏବେ ଚାହା ବନେଇବା ଫଟାଫଟ। ଆକ୍ଚୁଆଲି ମୋ ହେୟାର ଷ୍ଟାଇଲଟା କେବେ ବି ସାଇଜ୍ ରହେ ନାହିଁ। ଲାଇନ୍ଟା ଯାଉଛି ଆଉଛି, ଅପ୍ ଡାଉନ୍ ହେଉଛି ପୁରା ଏପଟ ସେପଟ। ତ କିଏ ଚା ପିଇବେ, ଜଲ୍ଦି ଆସନ୍ତୁ। ବସେଇଦେଲି ଆଉ ଏବେ ବର୍ଷା ପୁରା ଝିପ୍ ଝିପ୍ ପୁରା ହେଉଛି ବର୍ଷା। ଆଉ ଏବେ ଚା ବି ରେଡ଼ି ହେଇସାରିଲାଣି। ତ ସନ୍ଧ୍ୟାବେଳେ ହେଲା। ତ ମ୍ୟାଡ଼ାମ ଏବେ ବସିଛନ୍ତି ଆମର। ପାଠ ପଢ଼ିବୁନି କିଲୋ?
ପଢିବି, ଟାଇମ ଟେବୁଲ ଅଛି ନା ଆଉ।
ଇଏ ନୁହେଁ ନା, ଇଏ ମୋର ମାନେ ଇଏ ପାଠ ପଢ଼ିବ ବୋଲି ମୋ ସହିତ ଝଗଡ଼ା ଲାଗୁଛି। କହୁଛି ମୁଁ କାଲି ତାକୁ ରିଲ୍ସ କରିବା ପାଇଁ ଜବରଦସ୍ତ କରିଛି, ସେଇଥିଲାଗି ସେ ପାଠ ପଢ଼ି ପାରୁନି। ତ ବର୍ତ୍ତମାନ ଦେଖ, ଏଠି ବସି କ'ଣ ଦେଖୁଛି ସିଏ, କ'ଣ ଦେଖୁ ଦେଖିଆ। ଦେଖ, ଗୀତରେ ଗପରେ ଦେଇଛି କହି ବସି ଦେଖା ଚାଲିଛି ତାର। ହଁ,
ଅର୍ପିତାକୁ ଦେଖୁଛି।
ତୋର ଖାଲି ଚା ଗୁଡ଼ାକ ଦିନରେ କେତେ କାଟା ଖାଉଛନ୍ତି?
ମୁଁ ଗୋଟେ ବଡ଼ ମିଳିବା।
ବାବୁ, ଏ ବାବୁ।
ହଁ ଜି।
କେତେ କାଟ ଚା ଖାଉଛୁ କି?
ଚା ବିନା ମୋ ଜୀବନ ଅଧୁରା।
ବୁଢ଼ୀ ହେଇଯାଇଛି ତ।
ଆଉ ମୋ ବିନା ଫୋନ ଅଧୁରା।
ନଉନୁ। ମୋ ମା କହୁଛି ମୋ ମୁହଁ ଟିକେ ଦେଖେଇଦେ। ମୋ ମା ମୁହଁ ଟିକେ ଦେଖେଇଦେ। ଭାଇ, ତୁ ତ ସେଠି ଶୋଇଛୁ, ମୁଁ ଫୋନଟା ଏମିତି ଧରିଲା ବେଳକୁ ହଉନି।
ଚିହ୍ନିଛୁ ନା ମତେ? ମୁଁ ଛାଡ଼ିବିନି।
ବେଡସିଟ୍ ଆଉ ଏଇ ଯୋଉ ସରି, ଏଇ ଯୋଉ କମଳ ଆଉ ତକିଆ ଖୋଳଟା କାଇଁ? ତକିଆ ଖୋଳ।
Bedsheet.
Bedsheet.
Pillow cover.
Bedsheet ଆଉ ତକିଆ ଖୋଳ।
Pillow cover.
Pillow cover.
ଏଇ ଯୋଉ ବେଡସିଟ୍ ଆଉ ତକିଆ ଖୋଳ ମୋ ମା ପକେଇଛି, ମାତ୍ର 200 ଟଙ୍କାରେ ମୋ ମା କାଲି କିଣିଦେଇଛି।
ଏଇଗୁଡ଼ା ଛୋଟ କଥା ଲାଗୁଛି।
ଛୋଟ କଥାଟା କ'ଣ? ମାତ୍ର 200 ଟଙ୍କାରେ ମୋ ମା। ଦିଟା 500 ଟଙ୍କା ନେଲା, ଗୋଟା ତ 200 ଟଙ୍କା ନେଲା ନା।
250 ଟଙ୍କା।
ହଉ, ଗୋଟା 250 ଟଙ୍କା, ମାତ୍ର 250 ଟଙ୍କା ଦେଇକି ମୋ ମା କିଣିଦେଇଛି ବେଡସିଟ୍। ନା ନା, ସରି, କ'ଣ ବେଡସିଟ୍ ନା କ'ଣ?
Pillow cover, bedsheet.
ପିଲୋ କଭର କ'ଣ ଗୋଟେ କହୁଥିଲେ ଇଏ?
ତକିଆ କଭର।
ଆଉ ତକିଆ ଖୋଳ ଆଉ ବେଡ଼ସିଟ୍ ମୋ ମା ମାତ୍ର 250 ଟଙ୍କାରେ ଗାଁକୁ ଆସିଥିଲା କିଣିଦେଇକି। ମୁଁ ସକାଳୁ ଉଠିଲା ବେଳକୁ ମୋ ମା କ'ଣ କରିଛି ନା ତ ଖଟରେ ପକେଇ ଦେଇଛି ହେଲା। ମୁଁ କହିଲି ଗୋଟେ ନୂଆ ମାନେ ବେଡ଼ସିଟ୍ ଆଉ ତକିଆ ଖୋଳ କେଉଁଠୁ ଆଣିଲା? ସେଇଠୁ ମୋତେ କହୁଛି, ତୋ ପାଇଁ ବି ଗୋଟେ ରଖିଛି, ତୋ ରୁମ୍ରେ ପକେଇଦେବି। ବଢ଼ିଆ ଲାଗୁଛି ପୁରା ଫୁଲ। କିନ୍ତୁ ମା, ତୋର ବେଡ଼ସିଟ୍ଟା ଭଲ ଲାଗୁଛି, ମୋର ଭଲ ଲାଗୁନି।
ତୋର କ'ଣ ସବୁ ଭଲ ହେବା ଦରକାର କି? କିଛି ତ ଖରାପ।
ମୁଁ ଟିକେ ଡାଇଟିଂ କରିକି, ଡାଇଟିଂ।
ପେଟ ଥାଲୁ କରିଦେ।
ନହେଲେ ପେଟ ନା ରଲ୍।
ଅଣ୍ଡା ଖାଇ ଖାଇକି ପେଟ ଥାଲୁ କରିଦେ, ଥାଲୁ।
ରଲ୍ ମାମା, ଚୁଟି ରଲ୍।
ଥାକୁଡ଼ି କରିଦେ।
ଡାଇଟିଂ କରିକି ଝଡ଼ିଗଲିଣି।
ମୁଁ ଥାକୁଡ଼ି, ତୁ ଥାକୁଡ଼ି।
ମୁଁ ବର୍ତ୍ତମାନ ମା ଟିକେ ଡାଇଟିଂ କରୁଛି ବୋଲି ଝଡ଼ିଗଲିଣି ଲୋ।
ହଁ, ଜଣା ପଡୁଛି।
କଣ ଜଣା ପଡୁଛି? ମୁଁ ଝଡ଼ିଗଲି ନା ପତଳା ଦେଖାଯାଉଛି?
ଫେସ୍ ୱାଶ ନେଇଯିବ। ଅନାନି, ତୋ ଗୋଡ଼ କଣ ମତେ ଶୁଙ୍ଘଉଛୁ?
କଣ ଫେସ୍ ୱାଶଟା?
ଏଇ ମତେ ଟିକେ କହିବୁ, ମତେ ଟିକେ କହୁଛୁ, ମୋ ପେଟ କମିଗଲା ଦେଖିବା, ମୁଁ ଟିକେ ମୋଟା କମିବ।
ତୁ ମୋଟା କମିବୁ? ଗୋଟେ କାମ କର, ଯଦି ମୋଟା କମେଇବା ପାଇଁ ଚାହୁଁଛୁ ତାହେଲେ ଏକ୍ସରସାଇଜ କର। ଯୋଉ ମୁଁ ଯୋଉ କହିଥିଲି, କଣ ସେ ଏକ୍ସରସାଇଜଟା ନାଁ ମୋର ମନେ ପଡୁନି।
ଏ ଉକୁଣି ଥିବ ମୁଣ୍ଡରେ, ମୋ ମୁଣ୍ଡ ପଚିବ।
ନହେଲେ ଉକୁଣି ନାହିଁ, ମୁଁ ସବୁ ବିଷ ପକେଇ ମାରି ଦେଇଛି।
କୁଆଡ଼େ ଗୋଟେ ନେଇଗଲା ଉକୁଣି ମୁଣ୍ଡ।
ମ୍ୟାଡ଼ାମ, ମୁଣ୍ଡ ଟିକେ ସରସର କରିଦେନି ମୁଣ୍ଡଟା ମୋର।
କାହିଁ ତୋର ସରସର କରିଦେବେ? ତୁ କଣ ମା କରିଦଉଛୁ କି?
ନାଇଁ।
ସେ ଲେମ୍ପଟେ ଦେଇକି ଚାଲିବୁ ଟୁଙ୍ଗ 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 ଟୁଙ୍ଗ।
ଆମ ଖୁସି ଆଣିକି ଉଙ୍କୁଣି ଛୁଆ ମାନଙ୍କୁ ଦେଇ ମୁଣ୍ଡରେ।
ଆକ୍ଚୁଆଲି କେହି ଖରାପ କମେଣ୍ଟ ଦେବେନି ହେଲା। ଉଙ୍କୁଣି ମୋର ନଥିଲା, ଆମ ଖୁସି ଆଣି ଉଙ୍କୁଣି ମୁଣ୍ଡରେ ପୁରେଇ ଦେଇଛି।
ଉଙ୍କୁଣି ମୁଣ୍ଡ ଉଠୁ।
ଲୋ, ମୋ ମୁଣ୍ଡରେ ଔଷଧ ମାରିଦେଲା ନାହିଁ।
ଏ ଶୁଣ, ପ୍ରକୃତ କଥା ହଉଛି ଉଙ୍କୁଣି ମାନଙ୍କୁ ଭଗବାନ ଜନ୍ମ ଦେଇଛନ୍ତି, ସିଏ ବି ଦରକାର ନା କାମ ମୁଣ୍ଡରେ ଗୋଟେ ରହିବେ, ନହେଲେ ତାଙ୍କ ଘର କୋଉଠି ବନେଇବେ?
ଆଉ ମୁଣ୍ଡଟା ଟିକେ ଚିପି ଦେ, ବିନ୍ଧୁଛି।
ନା ବାପୁ, ତୁ କେତିକି ଦଉଛୁ ମୋର?
ମଲେ ବଡ ପାଟି କରୁଛି।
ସେତିକି ସେତିକି।
ଏମିତି ନୁହେଁ ଲୋ, ଏମିତି ଏମିତି ଆସ୍ତେ ଆସ୍ତେ ଦେ।
ଜିମି ଗୋଟେ ଜୁତାରେ ଆଣିକି ବାଡେଇ ଦେମି, ଏକାଛି ତ ମୁଣ୍ଡ ବିନ୍ଧା।
ମାରିଦେମି କହୁଛି, ପୁଣ୍ଟି ଫଟେଇ ଦେମି ବେଶୀ ବା।
ଚପ୍, କୁକୁର କହି।
କଳି ବୁଢୀ ଧାଙ୍ଗିଟା ସବୁବେଳେ ଖାଲି କଜିଆ ନଗୁଛି ଏଟା ମୋ ସାଙ୍ଗରେ।
ଏ କୋଉଦିନ ବାହା ହବ କନି?
ତୁ କୋଉଦିନ ବାହା ହବୁ କନି?
କାଲି ବା।
ଏଇଟା ଉଠ, ନହେଲେ ମୁଁ ପଳେଇବି, ନହେଲେ ମୁଁ ଡାଙ୍ଗ ଆଣେ, ଡାଙ୍ଗ ଆଣେ।
ବୁଢୀ ହେଇଗଲଣି, ଜଲ୍ଦି ପାଇଯା।
ତୁ ବୁଢୀ ହେଇଗଲୁଣି।
କଳମ ବୋଉ ଦବ।
ଇଏ ହଉଛି ସବୁବେଳେ ଗୋଟେ କଜିଆ କରୁଛି ମୋ ସହିତ ହେଲା। ଏଇଟା ସବୁବେଳେ କଜିଆ କରୁଛି। କୋଉଦିନ ବାହା ହବ କେଜାଣି ମୋ କତିରେ ଯିବ।
ଅନାନି, ୟାର ଆସି କେତେ ବର୍ଷ ହେଲାଣି? 23 ବର୍ଷ ହେଲାଣି, ବାହା ହଉନି, ବୁଢୀ ହେଲାଣି।
ମୁଁ ଆସି 70 ବର୍ଷରେ ତାପରେ ବାହା ହେବି।
ମୋର ମାତ୍ର 16 ଇୟର୍ସ। ଇଏ ଆସିକି କେତେ ବର୍ଷ ହେଲାଣି? 23।
23 ହେଲା, କଣ ହେଲା ସେଇଠୁ? ତୁ ଅଛୁ ବା 17 ବର୍ଷ ହେଲୁଣି, ତୁ ବାହା
16 ବର୍ଷ ମୋର, 17 ନୁହଁ।
ହଁ, ଏ ମିଛ କଥା, 18, 16, 14 ହେଲା ତତେ।
18 ହେଇନି।
ହଁ, 17 ୟାର 17 ନା? ଆମ ପାଖରୁ 18 ବର୍ଷ ହବ ତ ବାହାର କରିଦବା ହେଲା।
ହଁ, ଇନଭାଇଟ୍ ସମସ୍ତଙ୍କୁ।
ନା, ଆମ ମେନ୍ କଥା ହଉଛି ଆମ ସାନ ଝିଅ ବାହା ହବନି କହୁଛି ମତେ। ଏଇଥିପାଇଁ କହୁଛି ତୁ ଜଲ୍ଦି ବାହା ହେଇଯା, କାରଣ ଆମ ଘରେ ଯାହା କିଛି ପ୍ରପର୍ଟି ଅଛି ସବୁ ପ୍ରପର୍ଟି ଖାଇବ।
ଭଙ୍ଗା କଡ଼େଇ, ଛେଳି, କୁକୁଡ଼ା ଖାଇବ।
ଆମ ଘରେ ପ୍ରପର୍ଟି ଅଛି ଯାହା ଯେତିକି କମ୍ ଦମ ବିଲବାଡ଼ି ଅଛି ଆଉ ବେଲା କଂସା ସବୁ ଲୁଗାପଟା ମୋ ମା ରଖିଛି, ସେ ସବୁ ପ୍ରପର୍ଟି ଖାଇବ ବୋଲି ବଇଛି।
କୁକୁଡ଼ା ଛେଳି ଖାଇବନି।
କୁକୁଡ଼ା ଛେଳି ପ୍ରପର୍ଟି।
ପ୍ରପର୍ଟି।
ଧନ ତ ଅଛି ଆଉ।
ହଁ ମା, ଟିକେ କହିଦେନି ସବସ୍କ୍ରାଇବ୍ କରିଦେବେ କହୁଲ ନା, ହସି ଅନେଇଛି। କହ ଟିକେ ସବସ୍କ୍ରାଇବ୍ କରିଦେବେ। କି ଲୋ, କହୁନୁ।
ସବସ୍କ୍ରାଇବ।
ତୋତେ ଲାଜ ଲାଗୁଛି, ତୁ କାହିଁ ଏମିତି କହୁଛୁ? ସିଏ କହିବର, ତତେ କହିବା ମୁଁ କହୁନି।
ଗେଣ୍ଡା।
କହିଲା ନାକ ମୋର ଗେଣ୍ଡା। ମା, କହ ଟିକେ ସବସ୍କ୍ରାଇବ୍ କରିଦେବେ।
ମୋ ନାକ ଭଳିଆ ମୋର ମୋ ଝିଅଙ୍କର ହେଇନି ଯା।
ହଁ, ତୋର ଗେଣ୍ଡୁ ନାକଟା, ଗେଣ୍ଡୁଟା। ମା, କହ ଟିକେ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ।
ଆଏଁ, କଣ କଣ?
କହିବା ଆଉ।
କହୁନୁ, ବଡ଼ ପାଟିରେ କହ।
କଣ କହିମି?
କହ ଟିକେ ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍ କରିଦେବେ।
କଣ ସବସ୍କ୍ରାଇବ୍? ସାକ୍ରିଫାଇସ୍ କରିଦେବେ ନା କ'ଣ?
ସାକ୍ରିଫାଇସ୍ କରିଦେବେ।
ତ ଏଇଆ ହେଉଛି କଥା। ଆଜିର ଭିଡ଼ିଓଟି ଥିଲା ଏତିକି। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ମଲାକି ଆଉ
ୟାର ମୋର ସବୁବେଳେ ଝଗଡ଼ା, ଏମିତି କି କୋଉ ବଜାରକୁ ବି ଗଲେ ସେଠି ମାର୍କେଟରେ ବି ଝଗଡ଼ା।
କାରଣ ତୁଟା କଳିବୁଡ଼ି ଧଙ୍ଗିଡ଼ି।
ମାଇ ଦେ ଦେଇଛି ସ୍କଣ୍ଠାଇ।
ଓକେ, କ'ଣ ସ୍କଣ୍ଠାଇ? ତୁ ସ୍କାଣ୍ଠା।
ସାନ ଝିଅ, ତୁ ଆଉନୁ ପଢିବୁ।
ସାନ ଝିଅ ପଢ଼ିବାର ନାହିଁ, ଖାଲି ଏଠି ବସିକି ଏଠି ଦେଖୁଛି ବର୍ଷା ପ୍ରିୟଦର୍ଶନୀ, ଅର୍ଚିତା। ଦେଖନ୍ତୁ, ବର୍ଷା ଦିନ ହବ ମାନେ ମୋ ମା ଏଠି କହିବୁ ଯେମିତି ଷ୍ଟୁଡ଼ିଓ ଭଳିଆ ବନେଇ ଦେଇଛି ସବୁ ଚିତ୍ର ଫିତ୍ର ସବୁ, ମାନେ ଯେମିତି ଷ୍ଟୁଡ଼ିଓରେ ଯେମିତି ସବୁ ଲାଗିଥାଏନି ନା, କ'ଣ ମାନେ ଯେତେବେଳେ ବର୍ଷା ପାଗ ହେବ, ସେତେବେଳେ ସବୁ ଲୁଗାପଟା କ'ଣ କରିବ ନା, ମୋ ମା ଆଣିକି ମୋ ରୁମ୍ରେ ହିଁ ସବୁ ଶୁଖେଇଦେବ। ଦେଖ, ତା ଶାଢ଼ୀ ଆଣିକି କେମିତି ସାଇଜ୍ କରିକି ବିଛେଇ ଦେଇଛି ପୁରା। ଆଉ ମୁଁ ତ ମାନେ ଏ ଯେଉଁ ମିରର ପାଖକୁ ଯିବା ପାଇଁ ରାସ୍ତା ନାହିଁ। ତ ଶାଢ଼ୀଟା ଖସି ପଡ଼ିଲା, ମୋ ତଣ୍ଟି ମୋଡ଼ିଦେବ ଆଜି ପୁରା ଜୋରେ। ତ ଶାଢ଼ୀଟା ଖସି ପଡ଼ିଲା ଲୋ, କେମିତି କ'ଣ ଦେବି? ଆଉ ହଉନି ଶାଢ଼ୀଟା ଲୋ, ଗଲା। ତ ବର୍ଷା ପାଗ ହେବ ମାନେ ମୋ ରୁମ୍ରୁ ଆଣିକି ସବୁ ଲୁଗାପଟା ଶୁଖେଇଦେବ। ଆଉ ଦେଖନ୍ତୁ, ଏଇଟା କହୁଥିଲି, ଦେଖନ୍ତୁ, ଏଇ ବେଡ଼ସିଟ୍ଟା ମୋର, ମାନେ ମୋ ରୁମ୍ରେ ପଡ଼ିଛି ଏଇ ବେଡ଼ସିଟ୍ ଆଉ ଏଇ ତକିଆ ଖୋଳ। ବଢ଼ିଆ ଲାଗୁନି ନା? ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମା ରୁମ୍ରେ ଯେଉଁଟା ପଡ଼ିଛି, ସେଇ କଲର୍ଟା ବହୁତ ବଢ଼ିଆ ଲାଗୁଛି। ତ ପ୍ରତ୍ୟେକ ଦିନର ସନ୍ଧ୍ୟାବେଳେ ଆମେ ଟିକେ ବହୁତ ସାରା ମଜାମସ୍ତି କରୁ। ଆଉ କେତେବେଳେ ବି ତ ଏତେ ସାରା ଝଗଡ଼ା ଲାଗିଯାଉ ନା, ସେ ଝଗଡ଼ା ହିଁ ସଲ୍ଭ ହୁଏନି। ଆଉ ଯେତେବେଳେ ଭଲ ଥାଏ, ବହୁତ ସାରା ଏନ୍ଜୟ କରୁ ଦି ଭଉଣୀ ଆଗେ ମିଶିକି। ବହୁତ ସାରା ଝଗଡ଼ା ଲାଗୁ, ବହୁତ ମାଡ଼ଗୋଳ ଲାଗୁ। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ମାନେ ଭିଡ଼ିଓରେ ଦେଖେଇଦିଏ, ମାନେ ଆମେ କେମିତି ଟିକେ ସନ୍ଧ୍ୟାବେଳେ କ'ଣ ମଜାମସ୍ତି କରୁ। ତ ଆଜିର ଭିଡ଼ିଓ ଥିଲା ଏତିକି। ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ବତେଇବେ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି। ଦେଖାବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।